କଳା ସଂସ୍କୃତି କିପରି ଭାବରେ ସୁରକ୍ଷିତ ରହିପାରିବ, ସେମାନଙ୍କର ପରମ୍ପରା ସେମାନେ କିପରି ଭାବରେ ବଜାୟ ରଖିପାରିବେ, ଏଭଳି ଗୋଟେ ବହୁତ ବଡ଼ ପରିକଳ୍ପନା କରିକି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ। ଏହି ପରିପ୍ରେକ୍ଷୀରେ ଆମେ ଛୋଟ ଛୋଟ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ ନେଉଛୁ। ମାନ୍ୟବର କାଉନସିଲର ମାନେ ମଧ୍ୟ ସମସ୍ତେ ଅଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ତ ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମ ବିଷୟରେ ଅବଗତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ କିଛି ମାତ୍ରାରେ ଆମେ ସଫଳ ମଧ୍ୟ ହୋଇଛୁ। ସେହି ପରିପ୍ରେକ୍ଷୀରେ ଆଜିର ଏହି କାର୍ଯ୍ୟକ୍ରମ ରଖାଯାଇଥିଲା। ଆମେ ଆଦିବାସୀଙ୍କର ଆନ୍ଥମ୍ ବା ଆଦିବାସୀ ସଙ୍ଗୀତ ଗୋଟେ ଆମେ ତିଆରି କରାଯାଇଛି ଓଡ଼ିଶାରେ, ସବୁ ଜିଲ୍ଲାରେ ଆମେ ପ୍ଲେ କରୁଛୁ, ସେ ଆରମ୍ଭ ହେବ। ଭାଇ ଜଣେ ଗୋଟେ ନୂଆ ରକଷ୍ଟାର ଆମର ବାହାରିଛନ୍ତି, ସେ ଗୋଟେ ନବରଙ୍ଗପୁର ବନ୍ଦନା କରିବେ ମା ଭଣ୍ଡାର ଘରଣୀଙ୍କର। ତାପରେ ଆମେ ଆଜି 88ତମ ଆମର ଓଡ଼ିଶା ପ୍ରତିଷ୍ଠା ଦିବସ ଉପରେ ଆମର ଯେଉଁ ଅତିଥିମାନେ ଅଛନ୍ତି ସେମାନେ ଗୋଟେ କେକ୍ କାଟି ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ତାକୁ ଦେଖାଇବୁ। ତାପରେ ଆମେ ସମସ୍ତେ ଭୋଜନ କରିବାକୁ ଯିବା।
ନରମପୁର ପାଇଥିଲା ଜିଲ୍ଲାର ସମ୍ମାନ, ନରମପୁର ପାଇଥିଲା ଜିଲ୍ଲାର ସମ୍ମାନ।
ଡଙ୍ଗର କୋପୁଲି ନନ୍ଦୀ ଝରନ କାଇ ଦେଖିଲେ ବଡ଼େ ସୁନ୍ଦର। ନାରଙ୍ଗୀର ନାମେ ନାଁ ବସଲା ଯେ ଆମ ଜିଲ୍ଲା ନରମପୁର।
ହାରେ ମୋର ଜିଲ୍ଲା ନରମପୁର ସବୁଜ ସୁନ୍ଦର, ଦେଖୁଥିଲେ ଦେଖୁଥିବୁ କେଡ଼େ ମନୋହର। ପାହାଡ଼ ପର୍ବତ ପୂର୍ଣ୍ଣ ଜିଲ୍ଲାଟା ଆମର। ଚନ୍ଦନ ଧାରା, ମଙ୍ଗଳ ଧାରା, ସାଇ ଧାରା ଜୋର। ପୋଡ଼ାଗଡ଼ ହେଉ କି ମୃଗର ବିହାର, ଛେଲିଆରେ ଶୈବପୀଠ ପ୍ରମୁଖ ମନ୍ଦିର। ଆଦିବାସୀ ସଂସ୍କୃତିରେ ଜିଲ୍ଲାର ସୌନ୍ଦର୍ଯ୍ୟ, ପୃଥିବୀରେ ନାଁ ରଖିଲା ଲାଖ କାରୁକାର୍ଯ୍ୟ। ଦେଖ ନରମପୁରରେ ବହୁଛି ଗୋ ଇନ୍ଦ୍ରାବତୀ ନଦୀ, ଆଖୁ ମକା ଚାଷ ପୁଣି କରନ୍ତି ଯେ ଚାଷୀ। ହଁ, ଲୋକ ମହୋତ୍ସବ ଆମର ମଣ୍ଡେଇ ବଜାର, ବରଷକେ ଥରେ ପୁଣି କେତେ ଯେ ସମାରୋହ। ନୂଆଖାଇ ନେଇ ଦିଆଲି ପରବ, ଆଦିବାସୀ ବୋଲି ଆମେ କଲୁନି ଗରବ। ଆଦିବାସୀ ବୋଲି ଆମେ କଲୁନି ଗରବ।
ମଶାରୀ ଯୋଡ଼ି ସାଇ ଲଡ଼ିଆଇ ଗାଏ ଗାଏ ଭାଲୁ ମାତା। ଆମର ଜିଲ୍ଲାର ଦେଶିଆ ନାଟକ ହେଲା ଯେ ଜଗତ ଜିତା।
ଅନ୍ଧାର ସହର ଆଜି ଦିଶୁଛି ଉଜ୍ଜଳ, କନିଆ ସାଜିଛି ମୋର ଜିଲ୍ଲା ନରମପୁର। ଶ୍ରୀରାମ ପଣ୍ଡା, ମୁନା ଖାନ କେତେ ଯେ ନାୟକ, ସିନେମା ଜଗତେ ଆମର ରଖିଦେଲେ ଟେକ। ପୁଣି ବଦଳୁଛି ଆଉ ଗୋଟେ ଯୁଗର ସହର, ଇ ମାଟିରୁ ବି ବାସୁଛି ଯେ ସଙ୍ଗୀତର ସ୍ୱର। ହଁ, ବିବାହ କି ପରବ ନାଚୁ ସାଇ ଲଢ଼ି, ଧନସା ଆମର ଲୋକାନୃତ୍ୟ କାନେ ଟୁଟି ପିଢ଼ି। ଆମେ ପଞ୍ଚା ପତ୍ରା ଗାଧୁଆ ଭୂମିଆ ଜାତି ଭାବ ନାହିଁ, ଦୁଃଖର ସୁଖର ବନ୍ଧୁ ଆମେ ଦୁଶ୍ମନ ସବୁ ପାଇଁ। ଆଦିବାସୀ କୋରାପୁଟିଆ ସତେ ଭାଇ ଭାଇ, ସରଗ ଠାନୁ ସୁନ୍ଦର ଆମର ଜନମ ମାଟିର ଭୂଇଁ। ହଁ, ସରଗ ଠାନୁ ସୁନ୍ଦର ଆମର ଜନମ ମାଟିର ଭୂଇଁ।